ଆଜିର ଉତ୍କର୍ଷ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜି ଆମେ ଏକତ୍ରିତ କରି ଫେଡ଼ିବା କୌଶଳ ବିଷୟରେ ଜାଣିବା। ଏଥିରେ ଆମେ ଫେଡ଼ାଣ କରିବା ପ୍ରକ୍ରିୟାକୁ ବୁଝିବା ଏବଂ ଏହାର ପ୍ରୟୋଗ କରିବା। ଆସ 32ରୁ 17କୁ ବିୟୋଗ କରିବା।
ଏଠାରେ ଆମେ 32କୁ 20, 10 ଓ 2 ତିନୋଟି ଭାଗରେ ବିଭକ୍ତ କରିପାରିବା। ସେହିପରି 17କୁ 10 ଓ 7 ଏହିପରି ଦୁଇଟି ସଂଖ୍ୟାର ସମଷ୍ଟି ଆକାରରେ ପ୍ରକାଶ କରିପାରିବା। ଏଠାରେ ଯେଉଁ 20, 10, 2 ମଧ୍ୟରୁ 20କୁ 10, 7 ଓ 3ର ସମଷ୍ଟି ଆକାରରେ ପ୍ରକାଶ କରିପାରିବା। ବର୍ତ୍ତମାନ 32ରୁ 17 ଫେଡ଼ିଲେ ଏଥିରେ 32ରେ ଥିବା 7 କଟିଯିବ, 10 କଟିଯିବ, ବାକି ରହିଲା 10, 3 ଓ 2। ଅତଏବ 32 ଫେଡ଼ାଣ 17 ସମାନ 10 ଯୁକ୍ତ 3 ଯୁକ୍ତ 2। 10 3 13 ଏବଂ 2 ମିଶିଲେ 15 ହେବ। ଅତଏବ 32 ଫେଡ଼ାଣ 17 ସମାନ 15। ବର୍ତ୍ତମାନ ଆସ ଏହାକୁ ବିସ୍ତାରିତ ରୂପରେ ଫେଡ଼ାଣ କରି ଶିଖିବା। 32କୁ ଆମେ 3 10 2 1 ବୋଲି ଲେଖିବା, 17କୁ 1 10 7 1 ବୋଲି ଲେଖିବା। 32 ଫେଡ଼ାଣ 17 ସମାନ 3 10 ଯୁକ୍ତ 2 1 ଫେଡ଼ାଣ 1 10 ଓ 7 1ର ସମଷ୍ଟି ସମାନ 3 10 ଫେଡ଼ାଣ 1 10 ଯୁକ୍ତ 2 1 ଫେଡ଼ାଣ 7 1। ଏଠାରେ ଆମେ 10 ଗୁଡ଼ିକୁ ଏକତ୍ର ଲେଖିବା ଏବଂ 1 ଗୁଡ଼ିକୁ ଏକତ୍ର ଲେଖିବା। 3 10ରୁ 1 10 ବିୟୋଗ କଲେ ଆମେ 2 10 ପାଇବା। ଅତଏବ ଆମେ ପାଇଲେ 2 10 ଯୁକ୍ତ 2 1 ଫେଡ଼ାଣ 7 1। ବର୍ତ୍ତମାନ 7 1 2 1 ଅପେକ୍ଷା ବଡ଼, ତେଣୁ 2 10କୁ ଆମେ 1 10 ଏବଂ 1 10ର ସମଷ୍ଟି ଆକାରରେ ପ୍ରଥମେ ପ୍ରକାଶ କରିବା। ତାହେଲେ ଆମେ ପାଇବା 1 10 ଯୁକ୍ତ 1 10 ଯୁକ୍ତ 2 1 ଫେଡ଼ାଣ 7 1। ପୁନଶ୍ଚ 1 10 ଓ 2 1 ମିଶି 12 1 ହେବ। 1 10 ଯେ 10 1 ଏବଂ 2 1 ମିଶିଲେ 12 1 ହେବ। ବର୍ତ୍ତମାନ ଆମେ ପାଇଲେ 1 10 ଯୁକ୍ତ 12 1 ଫେଡ଼ାଣ 7 1। 12 1ରୁ 7 1 ଫେଡ଼ିଲେ ଆମେ ପାଇବା 5 1। ଅତଏବ ବିୟୋଗ ଫଳଟି ହେଲା 1 10 ଯୁକ୍ତ 5 1, ଅର୍ଥାତ୍ 1 10 5 15। ଏହିପରି ଭାବରେ ଆମେ ଯେକୌଣସି ବିୟୋଗ ପ୍ରକ୍ରିୟାକୁ ବିସ୍ତାରିତ ପ୍ରଣାଳୀରେ କରିପାରିବା, ଯେଉଁଥିରେ ଦଶକ, ଶତକ, ଏକକ ଗୁଡ଼ିକୁ ପୃଥକ ଭାବରେ ଏକତ୍ର କରି ଲେଖିବା ଏବଂ ବିୟୋଗ ପ୍ରକ୍ରିୟା ସମ୍ପାଦନ କରିପାରିବା।
ବର୍ତ୍ତମାନ 423ରୁ 257ର ବିୟୋଗ ଫଳ ନିର୍ଣ୍ଣୟ କରିବା। 423କୁ ଆମେ 200, 220 ଏବଂ 3ର ସମାହାର ଆକାରରେ ପ୍ରକାଶ କରିପାରିବା। 257କୁ 220, 30, 4 ଓ 3ର ସମଷ୍ଟି ଆକାରରେ ପ୍ରକାଶ କରିପାରିବା। 423ର ଗୋଟିଏ ଅଂଶ 200କୁ 100, 70 ଏବଂ 30ର ସମଷ୍ଟି ଆକାରରେ ପ୍ରକାଶ କରିପାରିବା। ଏଥିରେ ଥିବା 70କୁ 60, 4 ଏବଂ 6ର ସମଷ୍ଟି ଆକାରରେ ପ୍ରକାଶ କରିପାରିବା। ବର୍ତ୍ତମାନ ଚିତ୍ରଟିକୁ ଭଲ ଭାବରେ ଲକ୍ଷ୍ୟ କର। 423ରୁ 257କୁ ବିୟୋଗ କଲେ ସେମାନଙ୍କର ସାଧାରଣ ଅଂଶ ଗୁଡ଼ିକ କଟିଯିବ। 257କୁ ଆମେ 220, 30, 4 ଓ 3ର ସମଷ୍ଟି ଆକାରରେ ପ୍ରକାଶ କରିଛନ୍ତି। ତେଣୁ 423ର ଚିତ୍ରରେ ଥିବା 200ରୁ 257ରେ ଥିବା 200 କଟିଯିବ। ସେହିପରି 257ର ଆଉ ଗୋଟିଏ ଅଂଶ ହେଉଛି 20, 423ରେ ଥିବା 20 ଅଂଶଟି କଟିଯିବ। ସେହିପରି 423ର ଗୋଟିଏ ଅଂଶ ହେଉଛି 3, 257ର ଅଂଶ ମଧ୍ୟ 3। ତେଣୁ 423ରୁ 257 ଫେଡ଼ିଲେ 3 ମଧ୍ୟ କଟିଯିବ। 257ର ଆଉ ଗୋଟିଏ ଅଂଶ ହେଉଛି 30, ତେଣୁ 423ରୁ 257 ଫେଡ଼ିଲେ 30 ଅଂଶଟି ମଧ୍ୟ କଟିଯିବ। 423ର ଚିତ୍ରରେ ଆଉ ଗୋଟିଏ ଅଂଶ ହେଉଛି 4, 257ରେ ମଧ୍ୟ ଗୋଟିଏ ଅଂଶ 4 ରହିଛି। ତେଣୁ 423ରୁ 257 ଫେଡ଼ିଲେ ସେଇ 4ଟି ମଧ୍ୟ କଟିଯିବ। 423ର ଆଉ ଗୋଟିଏ ଅଂଶ ହେଉଛି 3, 257ର ମଧ୍ୟ 3 ଗୋଟିଏ ଅଂଶ। ତେଣୁ 423ରୁ 257 ଫେଡ଼ିଲେ ସେଇ 3ଟି ମଧ୍ୟ କଟିଯିବ। ବର୍ତ୍ତମାନ ଚିତ୍ରକୁ ଲକ୍ଷ୍ୟ କର ଯେ 423ରେ କେବଳ ରହିଲା 160 ଓ 6। 160 ମିଶିଲେ 160 ଏବଂ ସେଥିରେ 6 ମିଶିଲେ 166। ଅତଏବ ନିର୍ଣ୍ଣୟ ବିୟୋଗ ଫଳ ସମାନ 166। ବର୍ତ୍ତମାନ 423ରୁ 257ର ବିସ୍ତାରିତ ରୂପରେ ବିୟୋଗ ଫଳଟିକୁ ବିଶ୍ଳେଷଣ କରିବା। ଏଠାରେ ଶତ, ଦଶ ଏବଂ ଏକକୁ ପୃଥକ ଭାବରେ ଏକତ୍ର ଲେଖି ବିୟୋଗଫଳ ସମ୍ପାଦନ କରିବା।
423 ଫେଡ଼ାଣ 257 ସମାନ 400 ଯୁକ୍ତ 2 10 ଯୁକ୍ତ 3 1 ଫେଡ଼ାଣ 200, 5 10 ଏବଂ 7 1ର ସମଷ୍ଟି ସମାନ 400 ଫେଡ଼ାଣ 200 ଯୁକ୍ତ 2 10 ଫେଡ଼ାଣ 5 10 ଯୁକ୍ତ 3 1 ଫେଡ଼ାଣ 7 1। 400ରୁ 200 ଗଲେ 200 ହେବ। ତେଣୁ ବିୟୋଗ ଫଳଟିକୁ ଆମେ ଲେଖିପାରିବା 200 ଯୁକ୍ତ 2 10 ଫେଡ଼ାଣ 5 10 ଯୁକ୍ତ 3 1 ଫେଡ଼ାଣ 7 1 ସମାନ 100 ଯୁକ୍ତ 100। 200କୁ 100 ଏବଂ 100ର ସମଷ୍ଟି ଆକାରରେ ପ୍ରକାଶ କରିବା। ସେହିପରି 2 10କୁ 1 10 ଏବଂ 1 10ର ସମଷ୍ଟି ଆକାରରେ ପ୍ରକାଶ କରିବା। ବର୍ତ୍ତମାନ ଆମେ ପାଇବା 100 ଯୁକ୍ତ 100 ଯୁକ୍ତ 1 10 ଯୁକ୍ତ 1 10 ଫେଡ଼ାଣ 5 10 ଯୁକ୍ତ 3 1 ଫେଡ଼ାଣ 7 1 ସମାନ 100 ଯୁକ୍ତ 10 10 ଯୁକ୍ତ 1 10 ଫେଡ଼ାଣ 5 10 ଯୁକ୍ତ 1 10 ଯୁକ୍ତ 3 1 ଫେଡ଼ାଣ 7 1 ସମାନ 100 ଯୁକ୍ତ 11 10 ଫେଡ଼ାଣ 5 10 ଯୁକ୍ତ 10 1 ଯୁକ୍ତ 3 1 ଫେଡ଼ାଣ 7 1 ସମାନ 100 ଯୁକ୍ତ 6 10। 11 10ରୁ 5 10 ଗଲେ 6 10 ମିଳେ। ବର୍ତ୍ତମାନ 10 1 ଏବଂ 3 1 ମିଶି 13 1 ହେଲା। ବର୍ତ୍ତମାନ ଆମେ ପାଇଲେ 100 ଯୁକ୍ତ 6 10 ଯୁକ୍ତ 13 1 ଫେଡ଼ାଣ 7 1। 13 1ରୁ 7 1 ଗଲେ 6 1 ରହିବ। ବର୍ତ୍ତମାନ ଆମେ ପାଇଲେ 100 ଯୁକ୍ତ 6 10 ଯୁକ୍ତ 6 1 ସମାନ 166। ଅତଏବ ନିର୍ଣ୍ଣୟ ବିୟୋଗଫଳ ସମାନ 166। ଏହି ପ୍ରକ୍ରିୟାକୁ ଅବଲମ୍ବନ କରି ତମେ ତୁମ କାର୍ଯ୍ୟପୁସ୍ତିକାର ବିୟୋଗଫଳ ଉପରେ ଥିବା ବିୟୋଗ ପ୍ରକ୍ରିୟା ଗୁଡ଼ିକ ସମ୍ପାଦନ କର। ଧନ୍ୟବାଦ।